କଟକ ମୁଣ୍ଡଳିରେ ପହଞ୍ଚିଲା ହୀରାକୁଦର ପାଣି। କିଛି ସମୟ ତଳେ ଏହି ପାଣି ପହଞ୍ଚିଥିବା ସୂଚନା ମିଳିଛି। ଏହାଦ୍ୱାରା ମହାନଦୀର ଜଳସ୍ତର ବଢ଼ିଛି। ସର୍ବାଧିକ ପ୍ରାୟ 6 ଲକ୍ଷ କ୍ୟୁସେକ୍ ପାଣି ମୁଣ୍ଡଳିରେ ପ୍ରବାହିତ ହେବ ବୋଲି ଜଳସମ୍ପଦ ବିଭାଗ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ମୁଣ୍ଡଳିରେ ପ୍ରବାହିତ ହେଉଛି 5,64,000 କ୍ୟୁସେକ୍ ବନ୍ୟାଜଳ। ଉପର ଭାଗରେ ଜଳସ୍ତର 88.50 ଫୁଟ ଥିବାବେଳେ ତଳ ଭାଗରେ 86.30 ଫୁଟ ରହିଛି। ଜଳସ୍ତର ଆହୁରି ଅଧିକ ବଢ଼ିବାର ସମ୍ଭାବନା ଅଛି। କଟକ ବାଙ୍କି ଅଞ୍ଚଳରେ ସକାଳୁ ବର୍ଷା ଲାଗି ରହିଛି। ମହାନଦୀ ଫୁଲୁଥିବାରୁ ଏହାର ଶାଖା ନଦୀଗୁଡ଼ିକରେ ଜଳସ୍ତର ବଢ଼ିବ ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନାହିଁ ବୋଲି ଜଳସମ୍ପଦ ବିଭାଗ ପକ୍ଷରୁ କୁହାଯାଇଛି। ନଦୀ ପଠାରେ ହିଁ ପାଣି ରହିଯିବ ବୋଲି କୁହାଯାଇଛି। ତେଣୁ ବନ୍ୟା ଭୟ ନାହିଁ। ହୀରାକୁଦରୁ ଏବେ 20ଟି ଗେଟ୍ରେ ପାଣି ଛଡ଼ାଯାଉଛି। ଉପରମୁଣ୍ଡରୁ ବନ୍ୟାଜଳ ପ୍ରବେଶର ମାତ୍ରା ବୃଦ୍ଧି ପାଉଥିବା ବେଳେ ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଆଜି ଏହା 628.47 ଫୁଟ ଥିବାବେଳେ ଜଳଭଣ୍ଡାର ଭିତରକୁ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 3,03,127 ଘନଫୁଟ ବନ୍ୟାଜଳ। ନିଷ୍କାସିତ ହେଉଛି 3,60,000 ଘନଫୁଟ ବନ୍ୟାଜଳ। ଉପରମୁଣ୍ଡରୁ ଅଧିକ ବର୍ଷା ପାଣି ଆସୁଥିବାରୁ ଅଧିକ ଗେଟ୍ ଖୋଲାଯିବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବାଙ୍କି ରିପୋର୍ଟର ତାପସ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ତାପସ, ମୁଣ୍ଡଳିରେ ହୀରାକୁଦ ପାଣି ପହଞ୍ଚିଛି, ଜଳସ୍ତର ମଧ୍ୟ ଅଧିକ ବଢ଼ିବା ଆଶଙ୍କା ରହିଛି, ଯେହେତୁ ବର୍ଷା ବର୍ତ୍ତମାନ ସମୟରେ ଲାଗି ରହିଛି।
ଦେଖନ୍ତୁ, ଯେଭଳି ଭାବରେ କହିବା, ବର୍ତ୍ତମାନ ମହାନଦୀର ଜଳସ୍ତର ଯେହେତୁ କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି ଏବଂ ଯେହେତୁ 5,80,000 କ୍ୟୁସେକ୍ ବନ୍ୟା ଜଳ ମହାନଦୀ କ୍ରସ୍ କରିଛି, ତେବେ ବର୍ତ୍ତମାନ ଆହୁରି ମଧ୍ୟ ଯେହେତୁ ଜଳସମ୍ପଦ ବିଭାଗକୁ କୁହାଯାଇଛି କି 6 ଲକ୍ଷ, କିନ୍ତୁ ଯେହେତୁ ବର୍ତ୍ତମାନ ଆକଳନ କରାଯାଉଛି 6 ଲକ୍ଷରୁ ଉର୍ଦ୍ଧ୍ୱ ଏଇ ବନ୍ୟା ଜଳ ପ୍ରବାହିତ ହେବ ଏବଂ ଯାହାକୁ ନେଇ ବର୍ତ୍ତମାନ ତଳିଆ ଅଞ୍ଚଳ ଲୋକମାନଙ୍କ ମନରେ ଏକ ପ୍ରକାର ମଧ୍ୟ ଛନକା ପଶିଲାଣି, କାହିଁକିନା ମହାନଦୀ ଫୁଲୁଛି। ଏବଂ ଯଦି ଆଉ ଗୋଟେ ବଡ କଥା କହିବା, ଯେହେତୁ ବର୍ତ୍ତମାନ ବର୍ଷା ମଧ୍ୟ ସକାଳୁ ଠାରୁ ଲାଗି ରହିଛି, ବାଙ୍କିର ବିଭିନ୍ନ ସ୍ଥାନରେ ଯେହେତୁ ବର୍ଷାଟା ତୁଆକୁ ତୁଆ ବର୍ଷା ଲାଗି ରହିଛି ଏବଂ ଏଇ ଯୋଉ ବର୍ଷାଟି ରହିଛି, ବର୍ଷା ଯେହେତୁ ରହିଛି ଏବଂ କିଛି ଅଞ୍ଚଳରେ ଜଳବନ୍ଦୀର ପରିସ୍ଥିତି ମଧ୍ୟ ଦେଖାଯାଇଛି, କାହିଁକିନା ଯୋଉ ତଳିଆ ଅଞ୍ଚଳରେ ବିଶେଷ କରି ବର୍ଷା ହେଲେ ପାଣି ଜମିଥାଏ। ଏବଂ ଅନ୍ୟପଟରେ ଯଦି କହିବା, ବାଙ୍କିର ଯୋଉ ରଣ ନଦୀ ରହିଛି, ସେ ରଣ ନଦୀ ଯେହେତୁ ସେଇ ବାଙ୍କିର ଯୋଉ ତଳିଆ ଅଞ୍ଚଳ ବିଲିପଡା, ତାଳବସ୍ତ, ଶୁଖୁଆଖୋଳା ଏଇ ଆଦି ଅଞ୍ଚଳରେ ଯୋଉ ବନ୍ୟା ଜଳ ପଶିଥାଏ, ତେବେ ଉଭୟ ଯେତେବେଳେ ମିଶିଯାଏ ଏବଂ ଏକ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସହିତ ଯୋଉ ରାସ୍ତା ଥାଏ, ସେ ରାସ୍ତା ଗୁଡାକ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଇଯାଇଥାଏ ରାସ୍ତା ଉପରେ, ଯାହାଫଳରେ ମଧ୍ୟ ଯାତାୟାତ ଠପ ହେଇଯାଏ। ଏବଂ ବିଭିନ୍ନ ପ୍ରକାର ଯୋଉ ଚାଷ କରାଯାଏ, ଯେହେତୁ ବାଙ୍କିର କୃଷି ପ୍ରଧାନ ଅଞ୍ଚଳ, ସେଥିପାଇଁ ମଧ୍ୟ ବାଙ୍କିର ଯୋଉ ଚାଷ ଜମି ମଧ୍ୟ ବେଶ କ୍ଷତିଗ୍ରସ୍ତ ହେଇଥାଏ।
ଚାଷ ଜମି କ୍ଷତିଗ୍ରସ୍ତ ହେବାର ଆଶଙ୍କା ଏବଂ ଅନ୍ୟପଟେ ଯେତେବେଳେ 20ଟି ଗେଟ୍ ଦେଇ ହୀରାକୁଦରୁ ବର୍ତ୍ତମାନ ଜଳ ନିଷ୍କାସନ କରାଯାଉଛି, ଏ ଜଳସ୍ତର ଉପରେ ସମ୍ପୂର୍ଣ୍ଣ ଜଳସମ୍ପଦ ବିଭାଗ ମଧ୍ୟ ନଜର ରଖିଛି ଯେ ବର୍ଷା ଉପର ମୁଣ୍ଡରେ କେତେ ପରିମାଣ ହେଉଛି, କେତେ ଜଳସ୍ତର ବୃଦ୍ଧି ହେଉଛି, ଯାହାକୁ ଦୃଷ୍ଟିରେ ରଖି ଆଗାମୀ ସମୟରେ ମଧ୍ୟ ପଦକ୍ଷେପ ନିଆଯିବ। କିନ୍ତୁ ବିଶେଷ ଭାବରେ ବାଙ୍କି ଅଞ୍ଚଳବାସୀଙ୍କର କ'ଣ ରହୁଛି ବର୍ତ୍ତମାନ ସମୟରେ, ସେମାନେ କହୁଛନ୍ତି ଏଭଳି ପରିସ୍ଥିତିକୁ ଦେଖି, ଯଦିଓ ମୁଣ୍ଡଳିରେ 6 ଲକ୍ଷ କ୍ୟୁସେକ୍ ଜଳ ବର୍ତ୍ତମାନ ସମୟରେ ପ୍ରବାହିତ ହେଉଛି, ଏ ଯଦି ବଢ଼େ ତାହେଲେ ବିପଦ ରହୁଛି।
ଦେଖନ୍ତୁ, ଯେମିତି କହିପାରିବା ପୂର୍ବରୁ ଯେହେତୁ ନଦୀ ରହିଛି, ପାଖାପାଖି 7 ଲକ୍ଷରୁ ଉର୍ଦ୍ଧ୍ୱ ହେଲେ ଯେତେବେଳେ ବାଙ୍କିର ଯୋଉ ତଳିଆ ଅଞ୍ଚଳ ରହିଛି ସେମାନଙ୍କର ଚାଷ ଜମି କଥା କୁହନ୍ତୁ ବା ଯୋଉ ରାସ୍ତା କଥା କୁହନ୍ତୁ, ଏପଟ ଯଦି କହିବା ବାଙ୍କି ବ୍ଲକର ରତାଗଡ଼ କଥା କୁହନ୍ତୁ, ଗୋଡାବର କଥା କୁହନ୍ତୁ, ଏଇ ଯୋଉ ଅଞ୍ଚଳ ଅଛି, ସେ ଯୋଉ ରାସ୍ତା ଅଛି କି ହୁଳୁହୁଳା ପୋଲ, ସେଇ ଉପରେ ମଧ୍ୟ ପାଣି ହେଇଯାଏ। ଯେତେବେଳେ 7 ଲକ୍ଷ ଅଧିକ ଯାଏ ବନ୍ୟା ପାଣି, ମହାନଦୀର ଜଳସ୍ତର ଯଦି 7 ଲକ୍ଷ ପାର କରେ, ତେବେ ଏଇ ଅଞ୍ଚଳରେ ସବୁ ଜଳବନ୍ଦୀ ପରିସ୍ଥିତି ଉପୁଜିବ। ଏବଂ ଅନ୍ୟପଟେ ଯଦି କହିବା ଓସ୍ତିଆ, କଦଳୀବାଡି ଏସବୁ ଅଞ୍ଚଳ ମଧ୍ୟ ଜଳମଗ୍ନ ହବ ଏବଂ ସମ୍ପୂର୍ଣ୍ଣ ମଧ୍ୟ ବାହ୍ୟ ଜଗତରୁ ମଧ୍ୟ ବିଚ୍ଛିନ୍ନ ହୋଇଥାଏ। କିନ୍ତୁ ଯେହେତୁ ବର୍ତ୍ତମାନ ସେମିତି କୌଣସି ପରିସ୍ଥିତି ଉପୁଜି ନାହିଁ, କିନ୍ତୁ ଏଇ ଯୋଉ ବର୍ଷା ଏବଂ ମହାନଦୀ ଫୁଲୁଛି, ଏପଟେ ଗୋଟେ ପଟେ ବର୍ଷା ହଉଛି ଏବଂ ଅନ୍ୟପଟେ ଦେଖିବେ ହୀରାକୁଦ ମଧ୍ୟ 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରୁଛି। ଏବଂ ଯେମିତି କହିପାରିବା, କାହିଁକିନା ଉପର ମୁଣ୍ଡରେ ଯେହେତୁ ବର୍ତ୍ତମାନ ସୁଦ୍ଧା ବର୍ଷା ଲାଗି ରହିଛି ଏବଂ ଯେହେତୁ କହିପାରିବା ହୀରାକୁଦର ଜଳସ୍ତର ମଧ୍ୟ 628 ଦଶମିକ କେତେ ରହିଛି, ଯାହାଫଳରେ କି ବର୍ତ୍ତମାନ ସମସ୍ତଙ୍କ ମନରେ ଏକ ପ୍ରକାର ଭୟ ରହିଛି, କାହିଁକିନା ହୀରାକୁଦ ଯଦି ଆହୁରି ଗେଟ୍ ଖୋଲିଲେ ଏ ଜଳସ୍ତର ମଧ୍ୟ ଆହୁରି ବୃଦ୍ଧି ପାଇବ, ବୁଝିଲେ।
ଠିକ ଅଛି, ଧନ୍ୟବାଦ ତାପସ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ତାପସ ଜେନା ଆମ ସହିତ ଯୋଡ଼ି ହୋଇଥିଲେ, ବାଙ୍କି ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।